କରୋନା ଭାଇରସ ବିରୋଧରେ ଲଢ଼ିବାକୁ ଏକମାତ୍ର ଅସ୍ତ୍ର ହେଉଛି ଭ୍ୟାକ୍ସିନ୍। କେବଳ ଟିକା ନେଲେ ହିଁ ଏବେ କରୋନାକୁ ମାତ୍ ଦେଇହେବ। ତେବେ ବର୍ତ୍ତମାନ ବଜାରରେ ବିଭିନ୍ନ କମ୍ପାନୀର ଭ୍ୟାକ୍ସିନ୍ ଉପଲବ୍ଧ ଅଛି। ଏଣୁ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଯଦି ପ୍ରଥମ ଡୋଜ୍ କୋଭିସୀଲଡ଼ କିମ୍ବା କୋଭାକ୍ସିନ୍ ନେଇ ଦ୍ୱିତୀୟ ଡୋଜ୍ ଅନ୍ୟ ଭ୍ୟାକ୍ସିନ୍ ନେବେ, ତେବେ ତାହା ପ୍ରଭାବଶାଳୀ ହେବ କି? ଟିକାକୁ ନେଇ ଏହି ପ୍ରଶ୍ନ ଏବେ ସାରା ବିଶ୍ୱବାସୀ ପଚାରୁଛନ୍ତି। ଏବେ ଏହାର ଜବାବ ରଖିଛି Indian Council of Medical Research ଅବା ଆଇସିଏମ୍ଆର୍। କୋଭାକ୍ସିନ୍ ଓ କୋଭିସୀଲଡ଼ ଟିକା ମିଶ୍ରଣରୁ ମିଳୁଛି ଅଧିକ ରୋଗ ପ୍ରତିରୋଧକ ଶକ୍ତି। ଆଇସିଏମ୍ଆର୍ ତରଫରୁ କୁହାଯାଇଛି ଯେ ଦେଶରେ ନିର୍ମିତ ଦୁଇଟି ଟିକା କୋଭିସୀଲଡ଼ ଓ କୋଭାକ୍ସିନ୍ର ମିଶ୍ରଣ କରୋନା ଭାଇରସ ବିପକ୍ଷରେ ଅଧିକ ପ୍ରଭାବଶାଳୀ ହେଉଥିବା ଜଣାଯାଇଛି। ଏହାସହ କୋଭିଡର ବିଭିନ୍ନ ଭ୍ୟାରିଏଣ୍ଟକୁ ପ୍ରଭାବୀ ଢଙ୍ଗରେ ପ୍ରତିରୋଧ କରୁଛି। ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ନେଲେ ଏହାର ପରିଣାମ କିପରି ରହୁଛି ଜାଣିବା ପାଇଁ ଆଇସିଏମ୍ଆର୍ ପକ୍ଷରୁ ଏଭଳି ଏକ ଗବେଷଣା କରାଯାଇଥିଲା। ଏହି ଗବେଷଣାରେ 98 ଜଣଙ୍କୁ ସାମିଲ କରାଯାଇଥିଲା। ସେଥିମଧ୍ୟରୁ 40 ଜଣଙ୍କୁ କୋଭିସିଲ୍ଡର ଦୁଇଟି ଡୋଜ୍ ଓ 40 ଜଣଙ୍କୁ କୋଭାକ୍ସିନ୍ର ଦୁଇଟି ଡୋଜ୍ ଏବଂ ଅନ୍ୟ 18 ଜଣଙ୍କୁ ପ୍ରଥମେ କୋଭିସୀଲଡ଼ ଓ ପରେ କୋଭାକ୍ସିନ୍ ଟିକା ଦିଆଯାଇଥିଲା। ତେବେ ଯେଉଁମାନଙ୍କୁ ଦୁଇଟି ଅଲଗା ଅଲଗା ଟିକା ଦିଆଯାଇଥିଲା, ସେମାନଙ୍କଠାରେ ଅନ୍ୟମାନଙ୍କ ତୁଳନାରେ କରୋନାର ଆଲଫା, ବିଟା ଓ ଡେଲ୍ଟା ଭାରିଏଣ୍ଟ ବିରୋଧୀ ଇମ୍ୟୁନୋଜେନିସିଟି ପ୍ରୋଫାଇଲ୍ ବେଶ୍ ପ୍ରଭାବୀ ହେଉଥିଲା। ଏଣୁ ଯଦି ଆପଣ ଗୋଟିଏ ଡୋଜ୍ କୋଭାକ୍ସିନ୍ କିମ୍ବା କୋଭିସୀଲଡ଼ ନେଇଛନ୍ତି, ତେବେ ଦ୍ୱିତୀୟ ଡୋଜ୍ରେ ଅନ୍ୟ ଭ୍ୟାକ୍ସିନ୍ ମଧ୍ୟ ନେଇପାରିବେ। ଏହାଦ୍ୱାରା କିଛି କ୍ଷତି ହେବ ନାହିଁ, ବରଂ ଟିକା ଅଧିକ ପ୍ରଭାବଶାଳୀ ହେବ ବୋଲି ଆଇସିଏମ୍ଆର୍ ପକ୍ଷରୁ ସୂଚନା ମିଳିଛି। Bureau report, HMTV.